Good morning sir, good morning, ନମସ୍କାର ସମସ୍ତଙ୍କୁ, दिल से ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେହେତୁ କି ଆମର ଆନିଭର୍ସରୀ ଡେ, ଆଜି ଆମର 21 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଡେଟ୍ରେ ଆମର ମ୍ୟାଡ଼ାମକୁ ଧରିକରି ମୁଁ ଆସିଥିଲି ତାଙ୍କର ଗାଁରୁ। ଆହୁରି ଆଜି ହେଉଛି ଆମର 21 ବର୍ଷ ପୁରିଗଲା। କିନ୍ତୁ ଭାବୁଥିବେ ଲୋକମାନେ ଯେ ଆମର କେତେ ବର୍ଷ ହେଇଛି ବୋଲିକରି, କିନ୍ତୁ ବାହା ହେଇକରି ଆମର 21 ବର୍ଷ। ଆଉ ଗୋଟେ ଜିନିଷ ହେଲା, ମୁଁ ଡାଇରେକ୍ଟ ସେଲିଂ ବିଜନେସ୍ ଯେଉଁ କରୁଛି, ମାଇଣ୍ଡ ସବୁବେଳେ ଫ୍ରି ରହୁଥାଉଛି, ମାଇଣ୍ଡ ଏକଦମ ସବୁବେଳେ ଫ୍ରି ଥାଉଛି ଆଉ କୌଣସି ନିଶା ଦ୍ରବ୍ୟ ଖାଏ ନାହିଁ। ତେଣୁକରି ମୁଁ ସବୁବେଳେ ଜାୱାନରେ ଅଛି। ଆଉ ମାଇଣ୍ଡରେ କେତେବେଳେ ଯେକୌଣସି ଦୁଃଖ ସୁଖ ଭଲ ମନ୍ଦ ବି ମୁଁ ମାଇଣ୍ଡରେ କେବେ ନିଏ ନାହିଁ। ସବୁବେଳେ ଦୁଃଖରେ ବି ହସେ, ସୁଖରେ ବି ହସେ, ଆଉ ଯେଉଁମାନେ ଦୁଃଖରେ ଥାଆନ୍ତି ସେମାନଙ୍କୁ ବି ହସେଇ ଦିଏ। ସେଇଟା ସେଇ କ୍ୱାଲିଟି ଅଛି ବୋଲିକରି ମୁଁ ଆଜି ମୋତେ 45 ବର୍ଷ ଦେଖୁଛନ୍ତି, ଦେଖନ୍ତୁ, ମୋତେ ଆଜି 45 ବର୍ଷ, ମୁଁ ବାହା ହେଇକରି ଆଜି 21 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ମ୍ୟାଡ଼ାମଙ୍କ ସହିତ। ଆଉ ମ୍ୟାଡ଼ାମ କ'ଣ କହୁଛନ୍ତି କୁହନ୍ତୁ। ହଉ, ମ୍ୟାଡ଼ାମ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଆସୁଛନ୍ତି ତ ଟିକେ ଲାଜୁଛନ୍ତି। ଆଉ ଆମେ ଯେମିତି ଦୁଇ ଜଣ ଏକ ଫ୍ୟାମିଲି ହେଇଗଲୁ, ଆଉ ଯେଉଁ ଆମ ପରିବାର ଆମେ ଗଢ଼ି ପାରିଛୁ, ସେମିତି ସମସ୍ତେ ଆସନ୍ତୁ, ଏନ୍ବିସପିରେ ଏକ ଫ୍ୟାମିଲି ହେବା, ସମସ୍ତେ ମିଶିକରି ଇନକମ୍ ବି କରିବା, ସମସ୍ତେ ଆସିକରି ରୋଜଗାର ବି କରିବା, ସମସ୍ତେ ଆସିକରି ଦୁନିଆରେ ହାଇଲାଇଟ୍ ବି ହେବା। ଆଉ ଏନ୍ବିସପିକୁ ସମସ୍ତେ ଆସନ୍ତୁ, ମୋଷ୍ଟ welcome. ଯେମିତି ଆଜି ଯେଉଁଟାକି 20 ଏପ୍ରିଲ 2025ରେ ଆନିଭର୍ସରୀ ଥିଲା ଆମର କମ୍ପାନୀର, କିନ୍ତୁ ଆଜି ଆମର ଆନିଭର୍ସରୀ ଡେ, ଯେଉଁଟାକି ସାଲଗିରା 21 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଆମର ପାଞ୍ଚଟା ପୁଅ ଝିଅ, ସେଇଟା ବି ଆପଣମାନଙ୍କୁ ସେୟାର କରିଦେଉଛି। ଆମର ପାଞ୍ଚଟା ପୁଅ ଝିଅ, ଆଉ ବଡ଼ ଝିଅ ହେଉଛନ୍ତି +2 ଫାର୍ଷ୍ଟ ଇୟର୍।
Second year.
ହଁ, ବଡ଼ ଝିଅ ହେଉଛି +2 ସେକେଣ୍ଡ ଇୟର୍, ଏବେ ଏଇ ବର୍ଷରେ କରିବ। ଆଉ ତାପରେ ପୁଅ ହେଉଛି ମାଟ୍ରିକ ପରୀକ୍ଷା ଦେଇଛନ୍ତି ଆଉ 465 ମାର୍କ ଆଣିଛନ୍ତି। ତାପରେ ଝିଅ ଏବେ ନାଇନ୍ଥ ପଢ଼ିବ, ଆଉ ଗୋଟେ ଝିଅ ଅଷ୍ଟମ ପଢ଼ିବ, ଆଉ ଗୋଟେ ପୁଅ ପଞ୍ଚମ ପଢ଼ିବ। କିନ୍ତୁ ପ୍ରାୟ ଲୋକମାନେ ଭାବୁଛନ୍ତି କି ଆମେ କିଏ କିଏ ତ ଜଣେ କହିବେ ଆପଣଙ୍କୁ 25 ବର୍ଷ ହେଇଛି, କିଏ କହିବେ ନାଇଁ, ଆପଣଙ୍କୁ ହାର୍ଡ଼ଲି 25-26 ବର୍ଷ ହେଇଥିବ। କିନ୍ତୁ କାହିଁକି ନା ଆମର ମାଇଣ୍ଡରେ ମୁଁ କେବେ ବେଲେ ଦୁଃଖ ବୋଲବା ଜିନିଷ ମୁଁ କେବେ ନିଏନି, ସବୁବେଳେ ସୁଖରେ ହିଁ ଥାଏ।
ବର୍ଷା ହେଲା।
ବର୍ଷା ହେଇଯିବ ବୋଲି ମ୍ୟାଡ଼ାମ୍ କହୁଛନ୍ତି, କିନ୍ତୁ ବର୍ଷା ତ ହେବ ନାହିଁ। ଆଜି ପାଗ ଏକଦମ ବଢ଼ିଆ କରୁଛି। ଆଉ ଯେହେତୁ କି ଆମର ଆନିଭର୍ସରୀ ଡେ, ଆମର କାଲି ଉପଲକ୍ଷେ ଥିଲା, କ'ଣ ଥିଲା, ହେବ କାଲିକି ଚଉଠି ରାତି ହେଲା। କାଲିକି ଆମର ଯେଉଁ ଚଉଠି ରାତି ଅଛି, ଏ ହେଉଛି ଆମର ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ଯେହେତୁ କି ସମସ୍ତେ ଆମର ପରିବାର, ସମସ୍ତେ ଆମର ବନ୍ଧୁ, ସମସ୍ତେ ଆମର ଯେକୌଣସି ରିସ୍ତାରେ ଆମର ନିଜର ଲୋକ ଅଟନ୍ତି। ତେଣୁକରି ଆଉ ଧନ୍ୟବାଦ ଦେବି। ବର୍ଷା ଆରମ୍ଭ ହେଇଗଲା। Okay, thank you. Next ବର୍ଷ ଆନିଭର୍ସରୀରେ ଆଉ ଗୋଟେ ଭିଡ଼ିଓ ବନେଇବା ମ୍ୟାଡ଼ାମଙ୍କ ସହିତ। ଆଉ ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ୍ ଆସିଲେ କିଛି କହିପାରୁନାହାନ୍ତି। ଓକେ, thank you. Okay, ନମସ୍କାର।